ଆପେ ଆପେ ବୃଦ୍ଧି ପାଉଛି ନନ୍ଦୀଙ୍କ ଶରୀର। ଏହି ମନ୍ଦିରର ଏହି ଘଟଣା ଲୋକଙ୍କୁ କରେ ଚକିତ। ଏହା ପଛରେ କ'ଣ ରହିଛି ରହସ୍ୟ? ବଢୁଛି ମହାଦେବଙ୍କ ନନ୍ଦୀଙ୍କ ଶରୀର। ଏହା ଆପଣଙ୍କୁ ଚକିତ କରୁଥିଲେ ମଧ୍ୟ ନିହାତି ସତ୍ୟ। ହଁ ଦର୍ଶକ ବନ୍ଧୁ, ଏଠାକୁ ଆସୁଥିବା ଭକ୍ତମାନେ ଭଗବାନଙ୍କର ଏହି ଅଦ୍ଭୁତ ଲୀଳା ଦେଖି ଚକିତ ହୋଇଯାଆନ୍ତି। ବୈଜ୍ଞାନିକମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି ଭାରତର ଅନେକ ମନ୍ଦିର ରହସ୍ୟରେ ପରିପୂର୍ଣ୍ଣ। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଯବାନ ଉମା ମହେଶ୍ୱର ମନ୍ଦିର। ଏହାକୁ ପଞ୍ଚଦଶ ଶତାବ୍ଦୀରେ ସାଙ୍ଗାମା ରାଜବଂଶର ରାଜା ହରିହରା ବୁକ୍କା ନିର୍ମାଣ କରିଥିଲେ। ଏଠାରେ ଉପସ୍ଥିତ ଥିବା ନନ୍ଦୀଙ୍କ ପ୍ରତିମୂର୍ତ୍ତି ପାଇଁ ଏହି ମନ୍ଦିର ଆଲୋକିତ ହୋଇଛି। କୁହାଯାଏ ଯେ ମନ୍ଦିରରେ ଅବସ୍ଥିତ ନନ୍ଦୀ ମହାରାଜଙ୍କ ପ୍ରତିମୂର୍ତ୍ତି କ୍ରମାଗତ ଭାବରେ ରହସ୍ୟମୟ ଭାବରେ ବିଶାଳ ହୋଇଯାଉଛି। ନନ୍ଦୀ ମୂର୍ତ୍ତିର ଆକୃତି ପ୍ରତି 20 ବର୍ଷରେ ପ୍ରାୟ 1 ଇଞ୍ଚ ବୃଦ୍ଧି ପାଉଛି ଏବଂ ଏହି କାରଣରୁ ମନ୍ଦିରର ଅନେକ ସ୍ତମ୍ଭ ମଧ୍ୟ ହଟାଇବାକୁ ପଡ଼ିଲା। କୁହାଯାଏ ଯେ ନନ୍ଦୀ ମୂର୍ତ୍ତିର ମୂଳ ଆକାର ବହୁତ ଛୋଟ ଥିଲା, କିନ୍ତୁ ଯେତେବେଳେ ଏହାର ଆକାର ବଢ଼ିବାରେ ଲାଗିଲା, ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଗବେଷଣା ଅନୁସନ୍ଧାନ କରିଥିଲେ। ଏହାପରେ ଜଣାପଡ଼ିଲା ଯେ ନନ୍ଦୀଙ୍କ ପ୍ରତିମୂର୍ତ୍ତି ଏପରି ପଥରରୁ ତିଆରି ହୋଇଛି ଯାହାର ବିସ୍ତାର କରିବାର ପ୍ରବୃତ୍ତି ଅଛି। କୁହାଯାଏ ଯେ ପ୍ରାଚୀନ କାଳରେ ଋଷି ଅଗସ୍ତ୍ୟ ଏହି ସ୍ଥାନରେ ଭଗବାନ ଭେଙ୍କଟେଶ୍ୱରଙ୍କ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ମନ୍ଦିରରେ ପ୍ରତିମା ସ୍ଥାପନ କରିବା ସମୟରେ ମୂର୍ତ୍ତିର ଆଙ୍ଗୁଠି ନଖ ଭାଙ୍ଗି ଯାଇଥିଲା। ତେଣୁ ଅଗସ୍ତ୍ୟ ଭଗବାନ ଶିବଙ୍କୁ ତପସ୍ୟା କରିଥିଲେ। ଏହାପରେ ଭଗବାନ ଶିବଙ୍କ ଆଶୀର୍ବାଦରେ ଅଗସ୍ତ୍ୟ ଉମା ମହେଶ୍ୱର ନନ୍ଦୀ ପ୍ରତିଷ୍ଠା କରିଥିଲେ। ତେଣୁ ଏହି ମନ୍ଦିରରେ ଥିବା ନନ୍ଦୀଙ୍କୁ ନେଇ ଏହି ମନ୍ଦିରଟି ସବୁବେଳେ ଚର୍ଚ୍ଚାରେ ରହିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।